ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଆଜିକା ଦିନରେ ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପାଇଁ ଏକ ଆହ୍ୱାନ ଏବଂ ଏହି ନିର୍ବାଚନରେ ଜିତିଲା ପାଇଁ ସମସ୍ତେ ବର୍ତ୍ତମାନ ଦିନରାତି ଏକ କରିଦେବେ। ଏହି ନିର୍ବାଚନଟି, ଉପନିର୍ବାଚନଟି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଅନେକ ବାର୍ତ୍ତା ମଧ୍ୟ ଦେବ। ବିଜୁ ଜନତା ଦଳ ସେଠାରୁ ବିଧାୟକ ଭାବରେ ଜିତିଥିଲା, ତେଣୁ ତାଙ୍କ ଦଳରୁ ଯିଏ ପ୍ରାର୍ଥୀ ହେବ ବା ତାଙ୍କ ପରିବାରରୁ ସାଧାରଣତଃ 90%, ଖାଲି ବିଜେଡ଼ି ନୁହେଁ, ଆପଣ ଦେଖିବେ ସାରା ଭାରତବର୍ଷରୁ ଯେତେବେଳେ ଉପନିର୍ବାଚନ 90% ଜାଗାରେ ତାଙ୍କର ପରିବାର ଲୋକଙ୍କୁ ହିଁ ଜଣଙ୍କୁ ପ୍ରାର୍ଥୀ କରାଯାଏ। ତାପରେ କାରଣ ହେଉଛି ସିମ୍ପାଥି ଗେନ୍ ଏବଂ ସେ ପରିବାର ତ ଲୋକପ୍ରିୟତା ଥିଲା ବୋଲି ଜଣେ ବିଧାୟକ ହେଇଥିଲେ, ତେଣୁ ସେଇଟାକୁ ଆକଳନ କରାଯାଏ। ତେଣୁ ସେମାନେ ଚାହୁଁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ ଦେବେ। କିନ୍ତୁ ଏ ଭିତରେ ଗୋଟେ କେଣ୍ଟ ଆସିଯାଇଛି। ବିଜୁ ଜନତା ଦଳରେ କମ୍ପନ ସୃଷ୍ଟି ହେଇଛି, ବିଜେପିରେ ମଧ୍ୟ କମ୍ପନ ସୃଷ୍ଟି ହେଇଛି। ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ତାଙ୍କର ଗୁଜୁରାଟ ସୁରଟରେ ତାଙ୍କର ସବୁ ବ୍ୟବସାୟ ବେପାର ବାଣିଜ୍ୟ ରହିଛି ଏବଂ ଆପଣ ଜାଣିଥିବେ ଗୁଜୁରାଟଟା ହେଉଛି ବିଜେପିର ଗଡ଼। ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କ ଘରର ପରିବାର ଯେଉଁମାନେ ସେଠି ବି ରାଜନୀତି କରୁଛନ୍ତି, ସେମାନେ ଚାହୁଁଛନ୍ତି ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଯିଏ ତାଙ୍କୁ କୁହାଯାଉଛି ଯେ ଜୟ ଢୋଲକିଆ କୁ ସେମାନେ ତାଙ୍କର ପୋଷ୍ୟପୁତ୍ର ବୋଲି ଗ୍ରହଣ କରିଛନ୍ତି, ଯାହା ବି ହେଉ ସେ ଚର୍ଚ୍ଚା ଭିତରକୁ ଆମେ ଯିବା ନାହିଁ, କିନ୍ତୁ ଜୟ ଢୋଲକିଆଙ୍କୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯଦି ବିଜେପି ଆଡ଼ୁ ଆମକୁ ଟିକେଟ୍ ମିଳିପାରେ, ରାଜେନ୍ଦ୍ର ଢୋଲକିଆଙ୍କ vote, sympathy vote, BJP vote ମିଶିଲେ ଆମେ ଜିତିପାରିବା, ହୁଏତ କାଲି ମନ୍ତ୍ରୀ କି ଅନ୍ୟାନ୍ୟ ସୁବିଧା ସୁଯୋଗ ବି ମିଳିପାରେ। ଆପଣ ଦେଖିବେ ବିଜେପୁର ଉପନିର୍ବାଚନରେ କ'ଣ ହେଇଥିଲା, ସୁବଳ ସାହୁ ଚାଲିଗଲେ, ତାଙ୍କ ବଦଳରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲା ବିଜେଡ଼ି, କିନ୍ତୁ ସେ ଥିଲେ କଂଗ୍ରେସ ନେତା। ତେଣୁ ବିଜେପି ମଧ୍ୟ ସେଭଳି ଏକ ଚାଲ ଖୋଲୁଛି ଏବଂ ବିଜୁ ଜନତା ଦଳ ଅଳିନ୍ଦରେ ଚର୍ଚ୍ଚା ହେଉଛି ଯେ କେଉଁଠି ନା କେଉଁଠି ଅମିତ ଶାହଙ୍କ ସହିତ ଏନେଇକି ମଧ୍ୟ ଢୋଲକିଆଙ୍କ ସମର୍ଥକ ଏବଂ ପରିବାର ବର୍ଗ ଲୋକ ଯୋଗସୂତ୍ର ବି କରିସାରିଲେଣି। କିନ୍ତୁ ଆମେ ଏ ଘଟଣାର ସ୍ପଷ୍ଟତା କେବେ ପାଇବା? ଆଉ 6-7 ଦିନ ପରେ, ଯେତେବେଳେ ସେ ଶଙ୍ଖ ପତାକା ଲଗାଇ, ଶଙ୍ଖ ବ୍ୟାନର ଲଗାଇ ଗାଁ ଗାଁରେ ଶଙ୍ଖର ବୈଠକ କରିବେ, ବିଜୁ ଜନତା ଦଳର ବ୍ୟାନର ମାରିବେ, ତାପରେ ଆମେ କନଫର୍ମ ହେବା ଯେ ସିଏ ପ୍ରକୃତରେ ବିଜେଡ଼ିରୁ ଲଢ଼ିବେ ନା ନାହିଁ। କାହିଁକିନା ଏଯାଏଁକେ ଅବଶ୍ୟ ଆମେ କହିପାରିବା ତାଙ୍କ ବାପାଙ୍କର ମାନେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଆମର ଥିଲା ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ପରେ 10, 11, 12 ଦ୍ୱାଦଶ କ୍ରିୟା ସବୁ ସମାପନ ଏବେ ହେଉଛି ଏବଂ ଶ୍ରଦ୍ଧାଞ୍ଜଳି ସଭା ବି ସରିଛି। ଆ ପରେ ଆପଣ ଦଶହରା ପରେ ପରେ ଅଙ୍କ କଷିପାରିବା ଯେ ନୂଆପଡ଼ା ଉପନିର୍ବାଚନ ରାଜନୀତି କେମିତି ଚାଲିଛି। ଏବଂ ବିଜେପି ପାଇଁ ଚ୍ୟାଲେଞ୍ଜ କାହିଁକି ହେଉଛି? ବିଜେପି ଗତ ନିର୍ବାଚନରେ 3 ନମ୍ବର ସ୍ଥାନରେ ଥିଲା। ଏବେ ବର୍ତ୍ତମାନ ସରକାର କହୁଛନ୍ତି ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କର ଫ୍ଲୋ ବଢ଼ିଛି, କିନ୍ତୁ ବିଜେପି ଏଯାଏଁ ସଂଗଠନ ଉପରେ ବେଶୀ ଗୁରୁତ୍ୱ ଦେଇନାହିଁ, ତାର ସରକାର ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ତେଣୁ ସଂଗଠନ ବଢ଼ିପାରିନି, ବିଜେପିର ଭୋଟ ସେଠି 16,000 ପାଖାପାଖି କମ୍ ରହିଛି। ଏବଂ କଂଗ୍ରେସ ପାଇଁ ଗୋଟେ ସୁଯୋଗ ରହିଛି, ଯେତେବେଳେ ଭକ୍ତ ଦାସ ବାର୍ତ୍ତା ଦେଉଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ବଢ଼ିବ, କାହିଁକିନା ବିଜେଡ଼ି ବିଜେପିରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନାହିଁ, ବିଶେଷ କରି ମୁଖ୍ୟ ବିରୋଧୀ ଦଳ ବିଜେଡ଼ିରେ ଅସନ୍ତୋଷର ମାନେ ବହ୍ନି ଜଳୁଛି। ତେଣୁ ଏଭଳି କ୍ଷେତ୍ରରେ ସିଏ ଚାହୁଁଛନ୍ତି ଯେ କାଲିକି କଂଗ୍ରେସ କେମିତି ମାଇଲେଜ ନେବ। ଘାସିରାମ ମାଝୀଙ୍କର 51,000 ଭୋଟ, ସେପଟେ ଶରତ ପଟ୍ଟନାୟକ କଂଗ୍ରେସରୁ ଲଢ଼ିକି 15,000 ଭୋଟ ପାଇଥିଲେ, 66,000 ଭୋଟ, ଏ ଦୁଇଟାକ ଭୋଟ ମିଶାଇଥିଲେ ରାଜେନ୍ଦ୍ର ଢୋଲକିଆ ହାରି ଯାଇଥାନ୍ତେ। ତେଣୁ କଂଗ୍ରେସ ବର୍ତ୍ତମାନ ସେ ଅଙ୍କ କଷୁଛି ଯେ ଆମର ବି 50-60 ହଜାର ଭୋଟ ଅଛି। ଅନେକ ଉପନିର୍ବାଚନ ଆପଣ ଦେଖିଥିବେ ସିଧାସଳଖ ଭାବରେ ବିଜେଡ଼ି ଆଉ ବିଜେପି ଭିତରେ ଫାଇଟ୍ ହେଉଥିଲା, କଂଗ୍ରେସ କୁଆଡ଼େ ହଜି ଯାଉଥିଲା, ମାନେ ଅମାନତ ହରାଇବା ସ୍ଥିତି। କିନ୍ତୁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ, ଆପଣ ସହଜରେ ଅଙ୍କ କଷିପାରିବେନି ଯେ କେଉଁ ଭୋଟ କୁଆଡ଼େକୁ ଯାଉଛି। କିନ୍ତୁ ସ୍ପଷ୍ଟ ଚିତ୍ର ପାଇଁ ଆମକୁ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେତେବେଳେ ଆମେ ଆଲୋଚନା କରିପାରିବା ଏ ଉପନିର୍ବାଚନ କାହା ସପକ୍ଷରେ ଯିବ, କିଏ ବାଜିମାତ କରିବ, କ'ଣ ସ୍ଥିତି ଆସିବ।